ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୋଟେ କ୍ୱେଶ୍ଚନକୁ ଡିସ୍କସନ୍ କରିଥିଲେ, ଯେଉଁ କ୍ୱେଶ୍ଚନଟା କି ମୋ ପାଖରେ ଏଇଭଳିଆ ଥିଲା। ମୋ କ୍ୱେଶ୍ଚନଟା ଏଇ କ୍ୱେଶ୍ଚନଟା ଥିଲା, ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଆମେ ଆଜି ଡିସ୍କସନ୍ କରିବା, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ୍ ଅଛି ପିଲେ? ଆଚ୍ଛା ଦେଖ ପିଲେ, ଏଇ ଯୋଉ କ୍ୱେଶ୍ଚନଟା 7 ନମ୍ବର ଯୋଉ ଲେଖା ହେଇଛି, 7 ନମ୍ବର କ୍ୱେଶ୍ଚନ। ତାହେଲେ କ୍ୱେଶ୍ଚନଟା ଭଲସେ ପଢ ପିଲାମାନେ, କ'ଣ ଲେଖା ହେଇଛି question? A company has two factories at location X and Y. He has to deliver the product from this factory to depot the location at three places A, B and C. The production capacity at X and Y are respectively 12 and 10 units. The requirements at the depots are 8, 8 and 6 unit respectively. The cost of the transportation from the factory to the depot per unit of the product is given below. ଏଭଳିଆ ଦେଇଦେଇଛି ଗୋଟେ କନଷ୍ଟ୍ରକ୍ସନ ଯେ ମୋର X ରୁ ଏଠି ଯେମିତି ଦେଇଦେଇଛି, ଟିକେ ୱେଟ୍ କର, ହଁ ଦେଇଦେଇଛି, X ରୁ ଏଇ A କୁ ଗଲେ ମୋର କେତେ ଟଙ୍କା ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ହଉଛି, କେତେ ନା 210। ସେମିତି X ରୁ ଯଦି B କୁ ଯିବ କେତେ ଟଙ୍କା ଖର୍ଚ୍ଚ ହଉଛି ମୋର? 160 ଟଙ୍କା ଖର୍ଚ୍ଚ ହଉଛି। ସେମିତି X ରୁ ଯଦି ମୁଁ ଆସିବି C କୁ, ତାହେଲେ ମୋର କେତେ ଟଙ୍କା ଖର୍ଚ୍ଚ ହଉଛି? 250 ରୁପିଜ ଖର୍ଚ୍ଚ ହଉଛି। ସିମିଲାରଲି ଫର Y, Y ରୁ A କୁ ଗଲେ ସେମିତି ମୋର ଖର୍ଚ୍ଚ ହଉଛି କେତେ? 170 rupees and similarly 180 and 140। ତାପରେ କ୍ୱେଶ୍ଚନ କଣ ପଚାରିଛି? କ୍ୱେଶ୍ଚନ ମତେ ପଚାରିଛି, the company has to determine how many units of product should be transported from each factory to each depot so that the cost of the transportation is minimum. Yes, this is the objective function, minimum. ତାହେଲେ ମତେ କଣ କରିବାର ଅଛି? ଏଇ ଯୋଉ cost of the transportation ଟାକୁ ମତେ ମିନିମମ୍ କରିବାର ଅଛି। ତାହେଲେ ବର୍ତ୍ତମାନ ମତେ କଣ ବାହାର କରିବାକୁ ପଡିବ? ଆଗେ ଟ୍ରାନ୍ସପୋର୍ଟେସନ ବାହାର କରିବାକୁ ପଡିବ ଯେ କୋଉଠି କେତିକି ମୋର କେତେ ପଇସା ଖର୍ଚ୍ଚ ହଉଛି। ସେଇଟାକୁ ମୁଁ ବର୍ତ୍ତମାନ ଲାଷ୍ଟକୁ କଣ କରିଦେବି? ଅବଜେକ୍ଟିଭ ଫଙ୍କସନରେ ମିନିମାଇଜ ପକେଇଦେବି, ତାହେଲେ ମୋର ଆନ୍ସର ପାଇଯିବି। ତାହେଲେ ମତେ ଫର୍ମୁଲେଟ କରିବାକୁ ପଡିବ LPP। ଦେଖ ପିଲେ, କେମିତି ଆମେ ସଲ୍ଭ କରିବା କ୍ୱେଶ୍ଚନଟାକୁ। ତାହେଲେ ବର୍ତ୍ତମାନ ମୁଁ କଣ କଲି? ତାହେଲେ ମୋ ପାଖରେ ଦେଖ ଏଇଠି କଣ ଅଛି ନା, ଏଇଠି ବର୍ତ୍ତମାନ ମୁଁ ଏକ୍ସ ଟା ମୁଁ କଣ ନେଇଗଲି, ମୋର ଗୋଟେ କମ୍ପାନୀ, ଇଏ ବି ଗୋଟେ କମ୍ପାନୀ ୱାଇ। ତାହେଲେ ଏ ବି ସି ଏ ତିନିଟା ଯାକ କଣ ମୋର ଗୋଟେ ଗୋଟେ କଣ ହେଇଗଲା? ଇଏ ବର୍ତ୍ତମାନ ମୋର ଗୋଟେ ଗୋଟେ ଏଇ ଯୋଉ ଲେଖା ହେଇଛି ଦେଖ ଏଇଠି ପିଲାମାନେ କଣ ଲେଖା ହେଇଛି, ଇଏ ମୋର ଗୋଟେ ଗୋଟେ ଡିପୋର୍ଟ ହେଇଗଲା ଏ ବି ସି। ତାହେଲେ ଦେଖିବା ବର୍ତ୍ତମାନ ଆମେ ଏଠି ଦେଖିବା କ୍ୱେଶ୍ଚନଟା କେମିତି ଆମେ ଏଠି ସଲ୍ଭ କରିବା। ଦେଖ ପିଲେ, କେମିତି ସଲ୍ଭ କରିବା। ତାହେଲେ ଦେଖ, ମୁଁ ବର୍ତ୍ତମାନ କଣ କଲି, ଏକ୍ସ ର କାପାସିଟି ମତେ କେତେ ଦେଇଛି? 12 ୟୁନିଟ୍। ସେ ୱାଇ ର କାପାସିଟି କେତେ ଦେଇଛି? 10 ୟୁନିଟ୍। ତାପରେ ଏ ହବ୍ ରେ ବା ଏ ଡିପୋର୍ଟରେ ମୋର ସବୁବେଳେ ପାଇଁ ରହିପାରିବ କେତେ? 8 ୟୁନିଟ୍। ବି ରେ ବି ରହିପାରିବ 8 ୟୁନିଟ୍, ସି ରେ ବି ରହିପାରିବ 6 ୟୁନିଟ୍। ତାହେଲେ ବର୍ତ୍ତମାନ ଏକ୍ସ ରୁ ଏ କୁ ମୋର ଟ୍ରାନ୍ସପୋର୍ଟେସନ ଚାର୍ଜ ବି ମତେ ଦେଇଦେଇଛି, କେତେ ଦେଇଛି ତମକୁ ପ୍ରିଭିୟସରେ ଦେଖେଇଥିଲି। ଆଚ୍ଛା, ନେକ୍ସଟ ଏକ୍ସ ରୁ ବି କୁ ବି ଗୋଟେ ଟ୍ରାନ୍ସପୋର୍ଟେସନ କିଛି ଦେଇଛି, ଟ୍ରାନ୍ସପୋର୍ଟେସନ ହଉଛି। ଏକ୍ସ ରୁ ସି କୁ ବି ଟ୍ରାନ୍ସପୋର୍ଟେସନ ହଉଛି। ବର୍ତ୍ତମାନ ଏକ୍ସ ରୁ ଏ ଟ୍ରାନ୍ସପୋର୍ଟେସନ ମନେକର ମୁଁ ନେଇଗଲି ଏକ୍ସ, ଏକ୍ସ ଟଙ୍କା ମୋର ଖର୍ଚ୍ଚ ହଉଛି। ସେମିତି ମୁଁ କଣ କଲି, ଆଚ୍ଛା ଏକ୍ସ ଟଙ୍କା ଖର୍ଚ୍ଚ ହଉଛି ନୁହଁ, ମତେ ଟ୍ରାନ୍ସପୋର୍ଟେସନ ଅଲରେଡି ଦେଇଦେଇଛି। ମୁଁ ଏଠି ଏକ୍ସ ଟା ୱାଇ ଟାକୁ କଣ ନେବି ନା ପ୍ରଡକ୍ଟ ନେବି। ମନେକର ଏକ୍ସ ପାଖରେ ଯୋଉଟା ଥିଲା ମୋର 12ଟା ୟୁନିଟ୍ ପ୍ରଡକ୍ଟ ଥିଲା, ମନେକର ମୁଁ କଣ କଲି, ସେଇ ଏକ୍ସ ରୁ ଏ କୁ ଯୋଉ ପଠେଇଲି, ମନେକର ଏକ୍ସ ୟୁନିଟ୍ ପଠେଇଦେଲି, ଏକ୍ସ ଟା ପ୍ରଡକ୍ଟ ପଠେଇଦେଲି ଏ ପାଖକୁ। ସିମିଲାରଲି ମୁଁ କଣ କଲି, ଗୋଟେ ୱାଇ ପ୍ରଡକ୍ଟ ପଠେଇଲି ଏକ୍ସ ରୁ, କ୍ୟାପିଟାଲ ଏକ୍ସ ରୁ, କ୍ୟାପିଟାଲ ଏକ୍ସ ମିନ୍ସ କମ୍ପାନୀ ଆଉ ସ୍ମଲ ଏକ୍ସ ସ୍ମଲ ୱାଇ ମିନ୍ସ ସେଗୁଡ଼ା ହେଲା ମୋର ପ୍ରଡକ୍ଟ। ତାହେଲେ କ୍ୟାପିଟାଲ ଏକ୍ସ ରୁ ବି କୁ ମୁଁ ପଠେଇଦେଲି ୱାଇ ଟା ପ୍ରଡକ୍ଟ ପଠେଇଦେଲି। ତାହେଲେ ବର୍ତ୍ତମାନ ରେଷ୍ଟ କେତେ ବଳିଯିବ? କାହିଁକିନା ମୋ ପାଖରେ ଟୋଟାଲ ଥିଲା 12ଟା, ଏଠି ପଠେଇଦେଲି ଏକ୍ସ, ଏଠି ପଠେଇଦେଲି ୱାଇ, ତାହେଲେ ରେଷ୍ଟ କେତେ ବଳିଯିବ? 12 minus of X plus Y ଲେଖିପାର, ନହେଲେ ଯଦି ବ୍ରାକେଟଟା ଉଠେଇଦେଲି ତାହେଲେ କଣ ହେଇଯିବ? 12 minus X minus Y। ଇଏ ବର୍ତ୍ତମାନ ହେଇଗଲା ମୋର ଟୋଟାଲ କନଷ୍ଟ୍ରକ୍ସନ। ମୋ ତିନିଟା ଯାକ ପଠେଇଦେଲି ମୁଁ ହବ୍ ସେଣ୍ଟରକୁ, ୟେସ୍ ନୋ? ଆଚ୍ଛା, ଦେନ୍ ପୁଣି କଣ କରିବି? ୱାଇ ରୁ ବି ପଠେଇବି, କାହିଁକିନା ୱାଇ ର କାପାସିଟି ମୋ ପାଖରେ ଅଛି 10। ୱାଇ ରୁ ପୁଣି ମତେ କୋଉଠି ପଠେଇବାକୁ ପଡ଼ିବ? 8କୁ ପଠେଇବାକୁ ପଡ଼ିବ ବା ଏ କୁ ପଠେଇବାକୁ ପଡ଼ିବ, ଏ ଜାଗାକୁ ଡିପୋର୍ଟକୁ ପଠେଇବାକୁ ପଡ଼ିବ। ତାହେଲେ ଦେଖ ମୁଁ କଣ କଲି, ଯଦି ଲେଫ୍ଟ ସାଇଡରେ ଦେଖ ଏଇଠି ମୋର ବର୍ତ୍ତମାନ ଏକ୍ସ ଅଲରେଡି ହେଇସାରିଲାଣି, ଏକ୍ସ ଏପଟେ ଯାଇଛି। ତାହେଲେ ଏପଟରେ ମୁଁ କେତେ ଲେଖିଲେ ମୋର ଏଇଠି, କାହିଁକିନା ଏଇ ଜାଗାଟା ମୋର ସବୁବେଳେ ପାଇଁ ଫିକ୍ସ, ଏଇଠି ସବୁବେଳେ ପାଇଁ 8 8 6 ସବୁବେଳେ ପାଇଁ ମୋର ଫିକ୍ସ ରହିବ, କାହିଁକିନା ଏଇଟା ହେଉଛି ମୋର କଣ, ମୋର ହେଲା ହବ୍ ସେଣ୍ଟର ଗୁଡ଼ା, ଏଇଠି ମୋର ସବୁବେଳେ ପାଇଁ ମୋର ଫିକ୍ସ ଭ୍ୟାଲୁ ରହିବ। ତେଣୁ ଯଦି ଇଏ ବର୍ତ୍ତମାନ ମୋର ଯଦି ଏକ୍ସ ପଳେଇ ଆସିଲା ଇଏ, ତାହେଲେ କଣ ହବ? ଇଏ ନିଶ୍ଚିତ ଭାବରେ ମୋର କଣ ହେଇଯିବ? 8 minus X, 8 minus X। ଦେଖ ମୁଁ ଅଲରେଡି ଲେଖିଦେଇଛି, ଇଏ କେତେ ହେଇଯିବ? 8 ମାଇନସ୍ ଏକ୍ସ, କାହିଁକିନା 8 ମାଇନସ୍ ହେଲେ ତ, କାହିଁକି ନା ମୁଁ ଯଦି ଏଇଠି 8 ମାଇନସ୍ ଏକ୍ସ ହେଲା, ତାହେଲେ ମୁଁ କ'ଣ କରିପାରିବି? ତାହେଲେ ମୁଁ କହିପାରିବି ଯେ ଏପଟେ ଅଛି ଏକ୍ସ, ଏପଟରେ 8 ମାଇନସ୍ ଏକ୍ସ, ଏ ଦୁଇଟା ମିଶେଇ ଦେଲେ ତାହେଲେ କେତେ ହବ? ଦେଖ, ଏଇଠି ମୁଁ ପାଇଯାଉଛି। ଠିକ ଅଛି ପିଲେ, ଏକ୍ଜାକ୍ଟଲି ସେମ୍ ଉପାୟରେ ଯଦି ଏଠି ୱାଇ ପଳେଇଲା, ତାହେଲେ ଏଠି କେତେ ଆସିବ? ଏଠି ନିଶ୍ଚିତ ଭାବରେ କେତେ ଆସିବ? ଏଇଠି ମୋର ଆସିଯିବ 8 ମାଇନସ୍ ୱାଇ। ଦେଖ, 8 ମାଇନସ୍ ୱାଇ ଆସିଗଲା। ତାହେଲେ ବର୍ତ୍ତମାନ 8 ମାଇନସ୍ ଏକ୍ସ ପଳେଇଲା, 8 ମାଇନସ୍ ୱାଇ ପଳେଇଲା, ତାହେଲେ ବର୍ତ୍ତମାନ ଏପଟରେ କେତେ ଆସିଯିବ? ସେମିତି ଏ 6 ରୁ ମାଇନସ୍ କରିଦେବି 12 ମାଇନସ୍ ଏକ୍ସ ମାଇନସ୍ ୱାଇ, ତାହେଲେ ମୋ ରେଜଲ୍ଟ ପାଇଯିବି କେତେ? X plus y minus 6। ତାହେଲେ ବର୍ତ୍ତମାନ ମୁଁ ପାଇଗଲି କ'ଣ? ମୁଁ କୋଉଠୁ କେତେ ପ୍ରଡକ୍ଟ ପଠଉଛି ସେଟା ଜାଣିଗଲି। ଆଉ ମତେ ଜଣା ଅଛି କ'ଣ? ଏକ୍ସ ରୁ ଏ କୁ କେତେ ଟଙ୍କା ଖର୍ଚ୍ଚ ହଉଛି ଜଣା ଅଛି, ଏକ୍ସ ରୁ ବି କୁ ବି କେତେ ଟଙ୍କା ଟ୍ରାନ୍ସପୋର୍ଟେସନ ଚାର୍ଜ ଖର୍ଚ୍ଚ ହଉଛି ଜଣା ଅଛି। ତାହେଲେ ମୁଁ କ'ଣ ଜାଣିଛି ନା ଗୋଟେ ପ୍ରଡକ୍ଟ ପଠେଇବା ପାଇଁ କେତେ ପଇସା ଖର୍ଚ୍ଚ ହଉଛି। ତାହେଲେ ମୁଁ ଏଠି କେତେଟା ପ୍ରଡକ୍ଟ ପଠେଇଛି? ଏକ୍ସ ୱାଇ ଏମିତି 12 minus x minus y ଏଇଭଳିଆ ସବୁ ପ୍ରଡକ୍ଟ ସବୁ ପଠେଇଛି। ଏପଟରେ ବି ସେମିତି ଲେଖିଛି, 8 ମାଇନସ୍ ଏକ୍ସ ପ୍ରଡକ୍ଟ ପଠେଇଛି, 8 ମାଇନସ୍ ୱାଇ ପ୍ରଡକ୍ଟ ପଠେଇଛି ୱାଇ ରୁ ବି କୁ, ସେମିତି ଏଠି ୱାଇ ରୁ ସି କୁ ପଠେଇଛି x plus y minus 6। ତାହେଲେ ବର୍ତ୍ତମାନ ମୋତେ ସବୁ ପ୍ରଡକ୍ଟ ଜଣା ଅଛି ଆଉ ଟ୍ରାନ୍ସପୋର୍ଟେସନ ଚାର୍ଜ ବି ମୋତେ ଜଣା ଅଛି ପ୍ରତି ପ୍ରଡକ୍ଟ ପାଇଁ, ଇଚ୍ ପ୍ରଡକ୍ଟ ପାଇଁ। ତାହେଲେ ମୁଁ କ'ଣ କରିବି? ଟୋଟାଲ ପ୍ରଡକ୍ଟ ବି ବାହାର କରିଦେଇପାରିବି। ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଉଛି, ଟୋଟାଲ ପ୍ରଡକ୍ଟ ନୁହଁ, ଟୋଟାଲ କଷ୍ଟ ବାହାର କରିଦେବି, ଟୋଟାଲ ଟ୍ରାନ୍ସପୋର୍ଟେସନ କଷ୍ଟ ବାହାର କରିଦେଇପାରିବି। ଦେଖ ପିଲେ, ମୁଁ କେମିତି ବାହାର କରୁଛି। ଦେଖ ପିଲେ, ମୁଁ କେମିତି ବାହାର କରୁଛି। ଓକେ, ୟେସ୍। ଦେଖ ପିଲେ, ତାହେଲେ ବର୍ତ୍ତମାନ ମୁଁ ଡିସିସନ ଭେରିଏବଲ କୋଉଟା ନେଲି? ଏକ୍ସ ୱାଇ ଯୋଉ ଲେଖା ସେଟା ଡିସିସନ ଭେରିଏବଲ। କ'ଣ କଲି ନା let x and y units are transported from X to A and X to B respectively. ଏତିକି ନେଇଗଲା ପରେ ତାପରେ ରେଷ୍ଟ ଗୁଡ଼ା ମୁଁ ସେଇ ଆକର୍ଡିଂ ବାହାର କରିଦେଲି। The transportation structure as below ଏମିତି କରିଦେଇଛି। ତାପରେ ଦେଖ ଅବଜେକ୍ଟିଭ ଫଙ୍କସନ। ତାହେଲେ ଅବଜେକ୍ଟିଭ ଫଙ୍କସନ ମୋର କ'ଣ ହବା ଦରକାର? କ'ଣ କହୁଥିଲା ସେ କ୍ୱେଶ୍ଚନ? ମତେ କ'ଣ ଦେଇଥିଲା? ମତେ କ୍ୱେଶ୍ଚନ ଦେଇଥିଲା ଯେ ମୁଁ କ'ଣ କରିବାକୁ ପଡିବ ଏଠି ନା ମତେ ଏଇ ଯୋଉ ଟ୍ରାନ୍ସପୋର୍ଟିଂ କଷ୍ଟଟାକୁ ମତେ ମିନିମାଇଜ କରିବାର ଥିଲା। ତାହେଲେ ବର୍ତ୍ତମାନ ମୁଁ ଆଗେ ଟ୍ରାନ୍ସପୋର୍ଟେସନର କଷ୍ଟ କେତେ ବାହାର କରିଦିଆ, କେତେ ହଉଛି। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ, ମତେ ଦେଇଥିଲା କ'ଣ? ଏଇ ଯୋଉ ଏକ୍ସ ରୁ ଏ କୁ ଟ୍ରାନ୍ସପୋର୍ଟେସନ ପାଇଁ ମତେ ଖର୍ଚ୍ଚ ଦେଇଥିଲା କେତେ? 210 ଟଙ୍କା। ତାହେଲେ ମୁଁ ଏଠି କେତେଟା ପ୍ରଡକ୍ଟ ପଠେଇଛି? ଏକ୍ସଟା ପଠେଇଛି। ତେଣୁ ମୁଁ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଯିବ? 210 into x, 210 into x। Similarly X ଯଦି ମୁଁ ବି କୁ ସେମିତି ପଠେଇଛି, ବି କୁ ମୋର ଖର୍ଚ୍ଚ କେତେ ଟଙ୍କା ହଉଛି? 160 ଟଙ୍କା। ତାହେଲେ କେତେଟା ପ୍ରଡକ୍ଟ ପଠେଇଛି? ୱାଇଟା ପ୍ରଡକ୍ଟ ପଠେଇଛି। ତେଣୁ ମୋର ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଯିବ? 160 into y। Similarly X ରୁ ସି କୁ ଯେତେବେଳେ ମୁଁ ଟ୍ରାନ୍ସପୋର୍ଟେସନ କରୁଛି, ମୋ ପାଖରେ ମୋତେ ଖର୍ଚ୍ଚ ହଉଛି କେତେ ଟଙ୍କା? ମୋତେ ଖର୍ଚ୍ଚ ହଉଛି 250 ରୁପିଜ। ତାହେଲେ ମୋର ଟୋଟାଲ କେତେ ହେଇଯିବ? 250 rupees into 12 minus x minus y। ଏ ଟୋଟାଲ ମୋର ହେଇଗଲା ଲେଫ୍ଟ ସାଇଡ୍। ଏକ୍ସ ରୁ ତିନିଟା ଯାକ ଏ ବି ସି କୁ ପଠେଇଲା ବେଳକୁ ଏତିକି ଟଙ୍କା ଖର୍ଚ୍ଚ ହେଇଗଲା। ସିମିଲାରଲି ପୁଣି ୱାଇ ରୁ ପୁଣି ଏ ବି ସି କୁ ପଠେଇବି, ତାହେଲେ ଦେଖ କ'ଣ ଖର୍ଚ୍ଚ ହବ। ମୁଁ ସେମିତି ଜଣା ଅଛି, ମୋତେ ଗିଭେନ୍ ଦେଇଦେଇଛି, ୱାଇ ରୁ ଏ କୁ ଯେତେବେଳେ କେତେ ଟଙ୍କା ଖର୍ଚ୍ଚ ହଉଥିଲା? 160 ଟଙ୍କା। ତାହେଲେ ବର୍ତ୍ତମାନ ମୁଁ କେତେଟା ପ୍ରଡକ୍ଟ ପଠେଇଛି? 8 ମାଇନସ୍ ଏକ୍ସ। ତେଣୁ କେତେ ହେଇଗଲା? 170 into 8 minus x। Similarly 180 into 8 minus y, 140 into x plus y minus 6। ଏସବୁ ପାଇଗଲି ମୁଁ। ତାହେଲେ ବର୍ତ୍ତମାନ ଏତିକି ସବୁ ପାଇଗଲା ପରେ ତାକୁ କ'ଣ କରିବି? ସିମ୍ପ୍ଲିଫାଏ କରିଦେବି। ତାକୁ ସିମ୍ପ୍ଲିଫାଏ କରିଦେଲେ ମୁଁ ଏଇଭଳିଆ ଗୋଟେ ରେଜଲ୍ଟ ପାଇଲି। କ'ଣ? 4960 minus 70 x minus 130 y। ତେଣୁ ପିଲେ, ଇଏ ମୋର କ'ଣ ହେଇଗଲା ନା ଟୋଟାଲ ଟ୍ରାନ୍ସପୋର୍ଟେସନ କଷ୍ଟ କେତେ ବାହାରୁଛି, ଏଇଟା ମୁଁ ଟୋଟାଲ ପାଇଗଲି। ତେଣୁ ଏଇଟା ମୋତେ କ'ଣ କରିବାର ଅଛି? ମୋତେ ମିନିମାଇଜ କରିବାର ଅଛି। ତେଣୁ ଏଇଟା ହିଁ ମୋର କ'ଣ ହେଇଗଲା? Objective function. ତାହେଲେ ଦେଖ ପିଲା, ବର୍ତ୍ତମାନ କ'ଣ କରିବା? ଲିନିୟର କନଷ୍ଟ୍ରେଣ୍ଟ। ତାହେଲେ ଲିନିୟର କନଷ୍ଟ୍ରେଣ୍ଟ ପିଲା ଆମେ କ'ଣ କରିବା? ଏଇ ଯୋଉ ଜିନିଷ ଗୁଡ଼ା ମୁଁ ସବୁ ନେଲି, ଯୋଉ ଟ୍ରାନ୍ସପୋର୍ଟେସନ କଷ୍ଟ ଗୁଡ଼ା ସବୁ ବା ଏଇଟା ସବୁ ଯୋଉ ନେଲି, ଏଇଟା ସବୁ କ'ଣ ନେଇଥିଲି? ପ୍ରଡକ୍ଟ ଗୁଡ଼ା ନେଇଥିଲି। ଏକ୍ସ ଇଏ ବି ଗୋଟେ ପ୍ରଡକ୍ଟ, ଇଏ ଏତିକି ମୁଁ ପ୍ରଡକ୍ଟ ପଠେଇଥିଲି। ତାହେଲେ ଏଇ ଯୋଉ ପ୍ରଡକ୍ଟ ଗୁଡ଼ା, ଇଏ କେବେ ହେଲେ ନେଗେଟିଭ ହେବେ କି? ଇଏ କେବେ ହେଲେ ନେଗେଟିଭ ହେବେନି। ଏମାନେ ସବୁବେଳେ କ'ଣ ହେବେ? ଏମାନେ ସବୁବେଳେ ପାଇଁ ପଜିଟିଭ ହିଁ ରହିବେ। ତେଣୁ ଯଦି ପଜିଟିଭ ରହିବେ, ତାହେଲେ ମୁଁ ଏଗୁଡ଼ା ସବୁଗୁଡ଼ା କ'ଣ କରିଦେଇପାରିବି? ଏଗୁଡ଼ା ମୋର ବର୍ତ୍ତମାନ କନଷ୍ଟାଣ୍ଟ ହେଇଗଲେ। ତାହେଲେ ଦେଖ, ବର୍ତ୍ତମାନ ସବୁଗୁଡ଼ା ମୁଁ କ'ଣ କରିଛି, ସେଇଟା ସବୁ ଲେଖିଦେଇଛି ଯେ all cost of the transportation should be positive, that is greater than equal to 0। ତାହେଲେ ବର୍ତ୍ତମାନ କ'ଣ କରିଦେଲି? ସବୁଗୁଡ଼ାକ ଲେଖିଦେବି ଏବେ। ଦେଖ, 12 minus x minus y greater than equal to 0। ତାକୁ ବି ବର୍ତ୍ତମାନ ଏଇଥିରେ ମୁଁ ଏମିତି ଲେଖିପାରିବି, x plus y less than equal to 12, କାହିଁକିନା ଇନଇକ୍ୱାଲିଟି ହିସାବରେ ମୁଁ ଜାଣିଛି ଏମିତି ଲେଖି ହବ। ତାପରେ ସେମିତି କ'ଣ ଅଛି? 8 minus x ଟା greater than equal to 0, that implies x is less than equal to 8. Similarly 8 minus y greater than equal to 0, that implies y is less than equal to 8. Similarly ଆଉ ଗୋଟେ ରହିଗଲା କ'ଣ? X plus y minus 6 is greater than equal to 0, that implies x plus y greater than equal to 6. ଆଉ ତ ଏଇଟା ନେଇଥିଲେ ଆମେ x y ପ୍ରଥମେ ଯୋଉ ନେଇଥିଲେ, ଏଇଟା ତ ଅବଭିୟସଲି ଆମେ ଜାଣିଛେ, ପ୍ରଥମରୁ ଶିଖିଛେ ଯେ ଆମେ ଯାହା ବି ନେଉଛନ୍ତି ଆମେ decision variable should be non negative restriction satisfy କରିବ। ତେଣୁ ତମେ ବି ଜାଣିପାରିଲଣି, ଯେହେତୁ ପ୍ରଡକ୍ଟ ସେ ଅବଭିୟସଲି କ'ଣ ହବା ଦରକାର? ପଜିଟିଭ ହବା ଦରକାର। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିବା? ଲାଷ୍ଟ ଷ୍ଟେପ୍, ଅପ୍ଟିମାଇଜେସନ ପ୍ରୋବ୍ଲେମ କେମିତି ଲେଖିବା?
Finally, the obvious condition on x and y are given by x is greater than equal to 0, y greater than equal to 0, which is non-negative restriction. Collecting all the relation which x and y have to satisfy, we state below the problem as follow. ତାହେଲେ the linear programming problem ଟା ପିଲେ କଣ ହେଇଯିବ? ତାହେଲେ ଦେଖ, linear programming problem is minimize, କାହିଁକିନା ମତେ minimize କରିବାର ଥିଲା ଟ୍ରାନ୍ସପୋର୍ଟେସନ ଟାକୁ, ଯୋଉ ଟ୍ରାନ୍ସପୋର୍ଟେସନ କଷ୍ଟ ଟାକୁ ମତେ କଣ କରିବାର ଥିଲା? ମିନିମାଇଜ କରିବାର ଥିଲା। ତେଣୁ ମୁଁ ଏଠି କଣ ଲେଖିବି? Minimize z is equal to 4960 minus 70x minus 130y. ତାହେଲେ ସବଜେକ୍ଟ ଟୁ କନଷ୍ଟ୍ରେଣ୍ଟ କଣ ହେଇଗଲା? X plus y less than 12, x is less than 8, y is less than equal to 8, x plus y greater than equal to 6 and x greater than equal to 0 and y greater than equal to 0. I hope ପିଲାମାନେ ସମସ୍ତେ ବୁଝିପାରୁଥିବ। ତଥାପି ଯଦି କିଛି ଅସୁବିଧା ହେଇଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖ, ନିଶ୍ଚିତ ଭାବରେ ଆମେ ଆକୁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବା। ଠିକ ଅଛି ପିଲେ, thank you so much.